ବନ୍ଧୁଗଣ, ଆମର ଏଇ ନୂଆ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ପାଞ୍ଚଟି ରାଶି ବିଷୟରେ କହୁଅଛି, ଯାହାଙ୍କ ଭାଗ୍ୟ 2021ରୁ 2027 ପର୍ଯ୍ୟନ୍ତ ସର୍ବୋଚ୍ଚରେ ରହିବ। ଏହି ପାଞ୍ଚଟି ରାଶି ଉପରେ ଶନିଦେବଙ୍କ ବିଶେଷ କୃପା ରହିବ। ଏହି ରାଶିର ବ୍ୟକ୍ତିମାନଙ୍କ ଜାତକରେ ବହୁତ ଶୁଭ ଯୋଗ ବନୁଅଛି। ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଆପଣଙ୍କ ଆଗତ ଭବିଷ୍ୟତ ବହୁତ ଶୁଭ ରହିଛି। ଆପଣଙ୍କ ଜୀବନରେ ଧନଲାଭର ଯୋଗ ବନୁଅଛି। ପଦୋନ୍ନତି ମିଳିବା ସମ୍ଭାବନା ଦେଖାଯାଉଛି। ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ହାସଲ ହେବ। ପରିବାର ଲୋକଙ୍କ ସହଯୋଗ ଆପଣଙ୍କୁ ମିଳିବ। ଆପଣ କୌଣସି ବଡ଼ ବଡ଼ କାର୍ଯ୍ୟକୁ ପୂର୍ଣ୍ଣ କରିବେ। ଆପଣଙ୍କ ଉପରେ ଶନିଦେବଙ୍କ କୃପା ଦୃଷ୍ଟି ରହିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଘରର ବଡ଼ ସଦସ୍ୟଙ୍କ ସହଯୋଗ ପ୍ରାପ୍ତ ହେବ। ପିତାମାତାଙ୍କ ଆଶୀର୍ବାଦ ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ପ୍ରସନ୍ନ ରହିବ। ଶନିଦେବଙ୍କ ଅସୀମ କୃପାରୁ ଆପଣଙ୍କ ଭାଗ୍ୟ ବଦଳିଯିବ। ଅଧୁରା ରହିଯାଇଥିବା କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କୁ କୌଣସି ନୂଆ ଅବସର ମିଳିପାରେ। ନୂଆ ଅବସର ମିଳିବା ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ସଫଳତା ମିଳିବାର ଯୋଗ ବନୁଅଛି। ବ୍ୟାପାରରେ କିମ୍ବା ବାଣିଜ୍ୟରେ ହଠାତ୍ ଧନଲାଭ ହେବାର ବହୁତ ସମ୍ଭାବନା ରହିଛି। ଯେଉଁ ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ମିଥୁନ ରାଶି, ବିଛା ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି। ଆପଣ ସମସ୍ତ ଉକ୍ତ ରାଶିମାନେ ମହାଦେବ ଶନିଦେବଙ୍କ ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ସମ୍ପୂର୍ଣ୍ଣ ଶ୍ରଦ୍ଧାରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ପ୍ରିୟଜନମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ସୁନ୍ଦର ଅଧ୍ୟାୟ ସହିତ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।